25 ବର୍ଷ ନବୀନ ପଟ୍ଟନାୟକ ପିରିୟଡ଼ରେ ଆସିକି ଜଣେଇଲୁ, ତାଙ୍କ ଲୋକ ହଇରାଣ କଲେ ଲାଞ୍ଚ ଖାଇକିରି। ସେମିତି ଦରଖାସ୍ତ ମୁଁ ରଖିଛି ଏପର୍ଯ୍ୟନ୍ତ। ଏଠେଇ ବର୍ତ୍ତମାନ 5 ଥର ଦେଲୁ, ଏଠା ଲୋକ ହଇରାଣ କଲେ। ଗୋଟିଏ ସାରେ ମୋ କଥା ବୁଝିକିରି ମୋ ଦରଖାସ୍ତ ନେଇକି ଦେଲେ। 4 ଥର 5 ଥର କଲେକ୍ଟରଙ୍କୁ ଜଣେଇଲେଣି। କଲେକ୍ଟରଙ୍କୁ ଦେଖା କରିବାକୁ ଗଲି, ଏଡିଏମ୍ ଦେଖା କଲେ, କହିଲେ ଆସୁ ଆସୁ ତୋ କାଗଜ ତୁ ପଳେଇ ଆଇଲୁ ଏଠିକି। ଏଡିଏମ୍ ମୋତେ ଧମକ ଦେଲେ ସେତିକି। ଆଉ କଲେକ୍ଟରଙ୍କୁ ଦେଖା କରିବାକୁ ଛାଡ଼ୁନାହାନ୍ତି କଲେକ୍ଟର ଅଫିସକି, ଇଏ କଲେକ୍ଟରଙ୍କୁ ପଠେଇ ଦଉନ୍ତି। ଉପାସରେ ବସିଲି କଣାସରେ, ମୋତେ ନେଇକିରି ବାୟାଣୀଙ୍କ ଭିତରେ ଚାବି ପକେଇଲେ ତହସିଲଦାର ଆଉ ଥାନା ବାବୁ। କହିଲେ କି ତୁ ବିଲବାଡ଼ି ସବୁ ଭାଇକି ଦେଇଦିଏ, ତୁ ଯାଇକିରି ଆଶ୍ରମରେ ରହିକିରି ଖା। ଆଜ୍ଞା, ବିଲବାଡ଼ି ଥାଇକିରି ମୁଁ କାହିଁ ଆଶ୍ରମକୁ ଯିବି? ଆଉ ମୋତେ ବାଡ଼ୁଅ ରଖିନ୍ତି, ଯିଏ ବାଡ଼ୁଅ ମୋତେ ରଖିଲେ, ବାହାତୋଳା କଲେନି, ମୋ ବୋଉ ଭଉଣୀକି ମାଇଲେ। ଆମ ଭାଗ ଦଶଣା ଛଣା ଜମି ବଣ୍ଟା ହେଇଥିଲା। ବର୍ତ୍ତମାନ ଆମ ବିଲକୁ ହିଡ଼ ଭାଙ୍ଗିକିରି ମିଶେଇକିରି ଜବରଦସ୍ତ ଦଖଲ କରିକି ମୋତେ ବାଡ଼େଇକି ତଡ଼ୁଛନ୍ତି। ମୋ ବୋଉ ହୁଙ୍କା ମରିଗଲାଠୁ ମୁଖ୍ୟମନ୍ତ୍ରୀ କହୁନ୍ତି, ହଁ ତମେ ଯାହା ହାରି ଆଉ ବିଚାର କରାହବ ଦେଇଛ, ଏଇ କଥା କହୁନ୍ତି। ହଁ, ଆଗରୁ ଦେଇଛି 4 ଥର ଆସିକିରି। ସେତେବେଳେ ଆମେ କହିଲେ କଲେକ୍ଟରଙ୍କୁ ପଠେଇ ଦେଇଛୁ, ଆଉ କଲେକ୍ଟର ବୁଝିବେ। କଲେକ୍ଟରଙ୍କୁ ଯାହା କଲା କ'ଣ ତାଙ୍କ ପିଅନ ଛାଡ଼ୁନି, ଅପର ପାର୍ଟି ଆସିକି ହାତ କରିଛି, ତାକୁ ଛାଡ଼ିବନି। ପିଅନ ସିନା ଛାଡ଼ିଲେ ମୁଁ କଲେକ୍ଟରଙ୍କୁ ଯାଇକି ଦେଖା କରିବି। ହଁ, ସବୁ ଆଗରୁ ମୁଁ ନବୀନ ପଟ୍ଟନାୟକଙ୍କୁ 25 ବର୍ଷ ଧରି ଜଣେଇ ଆସିଛି, ମହିଳା କମିଶନ ଜଣେଇଛି, ମାନବ ଅଧିକାର କମିଶନ ଜଣେଇଛି, ଆଉ ବିଚାର ନାହିଁ ଏ ଓଡ଼ିଶାରେ ବର୍ତ୍ତମାନ। ବର୍ତ୍ତମାନ ଆମେ ଆତ୍ମହତ୍ୟା କରିବୁ, ଆଉ ଅନ୍ୟ ବାଟ ଆମକୁ କିଛି ନାହିଁ।